ଲଭ୍, ସେକ୍ସ ଆଉ ତାପରେ ଧୋକା। କୋର୍ଟ ମ୍ୟାରେଜ୍ ପରେ ମଧ୍ୟ ସ୍ୱାମୀଙ୍କ ପ୍ରତାରଣା ଅଭିଯୋଗରେ ମଙ୍ଗଳବାରଠାରୁ ବ୍ରହ୍ମପୁର ସହରର ବ୍ରହ୍ମା ନଗର ଦ୍ୱିତୀୟ ଲାଇନ୍ ଅଞ୍ଚଳରେ ଯୁବକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଯୁବତୀ। 4 ଦିନ ଧରି ନବବଧୂ ବେଶରେ ଶ୍ୱଶୁର ଘର ଆଗରେ ବସିଥିବା ଯୁବତୀ ଆଜି ମାଣବସା ଗୁରୁବାର ବା ଲକ୍ଷ୍ମୀ ପୂଜା କରୁଛନ୍ତି ଭାବି ସ୍ୱାମୀଙ୍କ ଘର ଆଗରେ ପୂଜା କରୁଛନ୍ତି ସମ୍ପୃକ୍ତ ଯୁବତୀ। ସ୍ୱାମୀଙ୍କ ପରିବାର ଲୋକେ ଘରର କବାଟ ଖୋଲୁନଥିବା ବେଳେ ଗତକାଲି ଆଇନ ଅନୁଯାୟୀ କାର୍ଯ୍ୟ କରିବେ ବୋଲି ମୁହଁ ଖୋଲିଥିଲେ ସ୍ୱାମୀ ସୁସ୍ମିତ। ଶ୍ୱଶୁର ଘରେ ରହିବାକୁ ଯୁବତୀ ଜଣକ ଜିଦ୍ ଧରି ବସି ରହିଛନ୍ତି। କନ୍ୟା ଜଣକ ଯେହେତୁ ପୂର୍ବରୁ କୋର୍ଟରେ ବିବାହ କରିସାରିଛନ୍ତି, ଏଣୁ ସେ ତାଙ୍କ ସ୍ୱାମୀ ସୁସ୍ମିତ ସାହୁ ଏବଂ ଶ୍ୱଶୁର ଘରେ ରହିବେ ବୋଲି କହି ନିଜର ଧାରଣା ଜାରି ରଖିଛନ୍ତି।
ନ୍ୟାୟାଳୟରେ ଯିଏ ବସିଛନ୍ତି ମାନ୍ୟବର ଜଜ୍ ଆଉ ଯେଉଁ ଓକିଲ ସାର୍ମାନେ, ସେମାନେ ବି ଜାଣିପାରୁଥିବେ ଯେ କିଏ ଏଠି ମିଛ, କିଏ ଏଠି ସତ। ଖୋଲି ନାହାନ୍ତି, କିନ୍ତୁ ଘରେ ଥିବାର ଶ୍ୱଶୁର ନିଜେ ବି କହିଛନ୍ତି ଯେ ମା ମାନେ ଶାଶୁ ଆଉ ଜେଜେ ଶାଶୁ ଘରେ ଅଛନ୍ତି। ସେ କ୍ଲାଇମ୍ କରୁଛନ୍ତି ଯେ ଆମେ ତାଙ୍କୁ ବନ୍ଦୀ କରି ରଖିଛୁ। ଆଜ୍ଞା, ଆପଣ ଦେଖିପାରୁଥିବେ ବାହାର ଆଡ଼ୁ ତାଲା ପଡ଼ିନି, ରୋଡ଼ ବି ଖାଲି ଅଛି। ଯେହେତୁ ମା ବସିଛନ୍ତି, ସେଇଥିପାଇଁ ଭୋଗ ଅଧିକ ହେଇଯାଇଛି ବୋଲି ରଖାହେଇଛି ସେଠି। କିନ୍ତୁ ଆମେ ରାସ୍ତା ଛାଡ଼ିଛୁ। ଆମେ କ'ଣ ଦାଣ୍ଡ ଜଗି ବସିଛୁ କି ଯେ ଆମେ ତୁମକୁ ବାହାରୁ ଛାଡ଼ିବାକୁ ଦେବୁନି ଯେତେ ପର୍ଯ୍ୟନ୍ତ ଆମକୁ ଗ୍ରହଣ ନ କରୁଛୁ? ନାହିଁ, ଆମେ ସେମିତି କିଛି କହିନୁ। ମୁଁ ଏଠି ଆସିଛି ମୋ ଘରେ ରହିବା ପାଇଁ। ତାଙ୍କେ କାହିଁ କବାଟ ଖୋଲି ଯାଉନାହାନ୍ତି? ଆମ ଉପରେ ଏଲିଗେସନ୍ ଲାଗୁଛନ୍ତି ଯେ cardiac patient, hyper tension patient. ଆଜ୍ଞା, ଆମେ କ'ଣ ପେସେଣ୍ଟ ବନେଇ ଦେଇଛୁ କି ନାଇଁ? ଆପଣଙ୍କ ଘରେ ଯେମିତି ପେସେଣ୍ଟ, ଆମ ଘରେ ବି ସେମିତି ପେସେଣ୍ଟ। ଆମ ଘରେ କେବଳ ସୁସ୍ଥ ଲୋକ ରୁହନ୍ତିନି। ଏଇଟା କ୍ଲାଇମ୍ କରିବା ଭୁଲ କଥା, ଏମିତି କରାଯାଏନି।
ଯୁବତୀ ଜଣକ ସ୍ଥାନୀୟ ପ୍ରମିଳା ଦେବୀ ମହିଳା କଲ୍ୟାଣ ମହାସଂଘର ସଭାନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ସହିତ ଏହି ଧାରଣାରେ ବସିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଦୀର୍ଘ 4 ଦିନ ହେଲା ଧାରଣାରେ ବସିଥିଲୁ, ଏବେ ହେଲେ ବସିଛୁ। କିନ୍ତୁ ବର୍ତ୍ତମାନ ମୋ ଝିଅକୁ ଧରିକିରି ମାନେ ଏଇଠି ମାର୍ଗଶିର ମାସର ପ୍ରଥମ ଗୁରୁବାର ଘରେ ଯାଇକିରି ସିଏ ଆଜି ପୂଜା ଅର୍ଚ୍ଚନା କରିବାର ଥିଲା। କିନ୍ତୁ ସିଏ ଯେତେବେଳେ ନ ନେଲେ, ବାହାରେ ବସି ତାଙ୍କର ଘର ସାମ୍ନାରେ ଆସି ଚିତା ମୁର୍ଜ ଦେଇନାହାନ୍ତି। ବୋଉର ଅଧିକାର ଯେହେତୁ ମାନେ ଘର ସଫା କରିବାଟା, ଘର ପୂଜା ଅର୍ଚ୍ଚନା କରିବା, ଚିତା ମୁର୍ଜ ଦେବା। ଯେହେତୁ ଘର ସଫା କଲା, ବାହାର ସଫା କଲା, ଚିତା ମୁର୍ଜ ଦେଲା, ପୂଜାର ଆୟୋଜନ କରି ମାନେ ପୂଜା କରି ଲକ୍ଷ୍ମୀ ପୁରାଣ ପଢ଼ିଲା। ଯେହେତୁ ଆଜି ମୁଁ ଗୋଟେ କହିବାକୁ ଚାହୁଁଛି ଜନସାଧାରଣଙ୍କୁ, ମୋର ମିଡ଼ିଆ ଭାଇମାନଙ୍କୁ, ଆଜି ତମ ମନ ସକାଶେ ଆଜି ବହୁତ ବାଟରେ ମାନେ ଝିଅକୁ ନ୍ୟାୟ ମିଳିବ ବୋଲି ମୁଁ ଆଜି ଚାହୁଁଛି। ଏସ୍ପି ତାଙ୍କ ବାପାକୁ ଯେଉଁ ପୁଅକୁ, ବାପାଙ୍କୁ ପୁଅକୁ ଯେଉଁ ଉଠେଇ ଦେଲେ ଜୋର ଜବରଦସ୍ତ, ତାଙ୍କୁ ପଚାରିଲେ, ପ୍ରମିଳା ତ୍ରିପାଠୀ କେତେ ଟଙ୍କା ଦେଇଛୁ, ନହେଲେ ସେ ଝିଅକୁ ଡାଇରେକ୍ଟ ଉଠା ହେବ। ଝିଅ ସହିତ କଣ୍ଟାକ୍ଟ କରି ଫୋନ୍ ମାଧ୍ୟମରେ କଥା ହେଲେ। କଥା ହେଇସାରିଲା ପରେ ମୁଁ ଏସ୍ପି ଖରାପ ବୋଲି କହୁନି, କିନ୍ତୁ ସମାଜସେବୀ ପ୍ରମିଳା ଲୋକଲୋଚନ ପାଖରେ, ଲୋକଙ୍କ ପାଖରେ, ଯେଉଁ ଲୋକମାନେ ମୋ ପାଖକୁ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଲୋକଙ୍କୁ ମୁଁ ସମାଜସେବୀ ହିସାବରେ ସାହାଯ୍ୟ କରୁଛି ଆଉ କରିବି।
ସମଗ୍ର ବ୍ରହ୍ମପୁର ସହରରେ ଏହି ଘଟଣା ଏବେ ଆଲୋଚନା କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ପ୍ରଶାସନ ପକ୍ଷରୁ ତୁରନ୍ତ ଏହାର ସମାଧାନ କରାଯିବାକୁ ମତ ପ୍ରକାଶ ପାଇଛି।